କୋରୋନାକୁ ନେଇ ସାରା ବିଶ୍ୱରେ ଭୟଙ୍କର ସ୍ଥିତି। ଏହାକୁ ରୋକିବା ଦିଗରେ ଚାଲିଛି ପ୍ରୟାସ। ସରକାରଙ୍କ ତରଫରୁ ଲୋକଙ୍କୁ କରାଯାଉଛି ସଚେତନ। ହେଲେ ଏଭଳି ସମୟରେ ଲୋକଙ୍କୁ ଠକିବାରେ ବ୍ୟସ୍ତ ରାଜଧାନୀର ମେଡିସିନ ଦୋକାନୀ। ଚଢ଼ା ଦରରେ ମାସ୍କ ବିକ୍ରି ହେଉଥିବା ନେଇ ଅଭିଯୋଗ ପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଦୋକାନୀକୁ ଏନେଇ ତାଗିଦ କରାଯିବା ସହ ଲୋକଙ୍କୁ ଟଙ୍କା ଫେରସ୍ତ କରାଯାଇଛି।
ଦେଖନ୍ତୁ ଏହି ବିଲ୍କୁ, ଚାରିଟି ମାସ୍କର ଦାମ 600 ଟଙ୍କା। ବିଶ୍ୱାସ ହେଉନି ଯଦି ଆଉ ଥରେ ଦେଖନ୍ତୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମାସ୍କର ଦାମ ମାତ୍ର 30 ଟଙ୍କା। ହେଲେ ମାର୍କେଟରେ ଏହା ବର୍ତ୍ତମାନ ବିକ୍ରି ହେଉଛି 150 ଟଙ୍କାରେ, ଅର୍ଥାତ୍ 5 ଗୁଣା ଅଧିକ ମୂଲ୍ୟରେ ବିକ୍ରି ହେଉଛି ଏହି ସମସ୍ତ ମାସ୍କ। କେବଳ ୱାସେବୁଲ ମାସ୍କ କାହିଁକି, ସାଧାରଣ ମାସ୍କର ମଧ୍ୟ ସମାନ ଅବସ୍ଥା। 10 ଟଙ୍କାର ମାସ୍କ ବିକ୍ରି ହେଉଛି 28 ଟଙ୍କାରେ। ସରକାରଙ୍କ କଟକଣା ସତ୍ତ୍ୱେ ଏଭଳି ରହିଛି ମାର୍କେଟର ସ୍ଥିତି। ସାନିଟାଇଜର ଓ ମାସ୍କର କଳାବଜାରୀ ଅଭିଯୋଗ ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଅଧିକାଂଶ ମେଡିସିନ ଷ୍ଟୋର ଉପରେ କରାଯାଇଛି ଚଢ଼ାଉ।
ନାଇଁ, ଏଇଟା ଆକ୍ଚୁଆଲି ଆମେ ଅନ୍ୟମାନଙ୍କୁ ଟିକେ ଏଠି ଲୋକମାନଙ୍କୁ ଆଲର୍ଟ କରିବାକୁ ଆସିଛୁ କି ଯେଉଁ ସାନିଟାଇଜର ଯେତିକି ରେଟ୍ ଆଉ ମାସ୍କର ଯେତିକି ରେଟ୍, ସେତିକି ରେଟ୍ ଲୋକଙ୍କୁ ଦେବେ ସିଏ, ଅଦରୱାଇଜ୍ ଅଧିକା ରେଟ୍ ଦେବେନି।
ସାର୍, ଆମର ସିଷ୍ଟମରେ ଯାହା ଅଛି ଆମେ ସେତିକି ହିଁ ପ୍ରାଇସ୍ ନେଉଛୁ। ଆମର ଯାହା ଆସୁଛି ଆଇଟମ୍ ଡିସିରୁ, ସେଇଟା ଆମ ସିଷ୍ଟମରେ ଯେତିକି ଆମେ ସେତିକି ଦେଇକି ବିଲ୍ କରୁଛୁ, ଲୋକଙ୍କୁ ବିଲ୍ ହିଁ ଦେଉଛୁ। ଆମର କିଛି ଏଠି ଅଲଗା ଜିନିଷ ଆମେ କିଛି ବିକ୍ରି କରିପାରିବୁନି। ଆମର ସବୁ ସିଷ୍ଟମ ବିଲ୍ ସାର୍।
ତାହେଲେ ଗୋଟେ ମାସ୍କ 150 ଟଙ୍କା ଏଠି?
ସାର୍, ଆମର ଆସିଛି ଡିସିରୁ ନା, ଆମେ ଆଉ କ'ଣ କରିବୁ? ଯେତିକି ବିଲ୍ରେ ଆସିଛି ଆମେ ସେତିକି ଦେଉଛୁ। N95 ଆପଣ ଦେଖି ବି ପାରିବେ ସିଷ୍ଟମ ଆମର।
ବଡ଼ଗଡ଼, ଶହୀଦନଗର, ଖାରବେଳ ନଗର, ବାପୁଜୀ ନଗର ସବୁଠି ଆଜି ଚଢ଼ାଉ କରିଛି ପୋଲିସ। ଧରାପଡ଼ିବା ପରେ ଏଭଳି ଭୁଲ ଆଉ କରିବେନି ବୋଲି କହିଛନ୍ତି ମେଡିସିନ ଷ୍ଟୋର କର୍ତ୍ତୃପକ୍ଷ। ସେହିପରି ଅଧିକ ଟଙ୍କା ଦେଇଥିବା କିଛି ଗ୍ରାହକ ସେମାନଙ୍କ ଟଙ୍କା ମଧ୍ୟ ଫେରି ପାଇଛନ୍ତି।
ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହିବି। ସେ ଯାହା ହଉ, ମୁଁ ମୋର ଠକିବାରୁ ଯେତିକି ପଇସା ପାଇଥିଲି ସେଇଟା ମୁଁ ପ୍ରାପ୍ୟ ପାଇପାରିବି, ଫେରିପାରିବି। ଆଉ ନିଶ୍ଚିନ୍ତ ତାଙ୍କ ପ୍ରତି କଡ଼ା ଆକ୍ସନ୍ ନେବା ନିହାତି ଦରକାର। ଆଉ ମୁଁ ସେଥିପାଇଁ କି ବି ଗଭର୍ଣ୍ଣମେଣ୍ଟକୁ ବି କହିବି, ସେମାନେ ଆହୁରି ମାନେ ପୁଲିସକୁ ଆହୁରି ବି ପ୍ରୋଟେକ୍ସନ୍ ମାନେ ଇଏ ଦିଆଯାଉ, ପାୱାର ଦିଆଯାଉ।
ମାନେ